ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବ୍ୟାଙ୍କ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ। ଆଜି ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲ୍ ଠାରେ ଜିଲ୍ଲା ସ୍ତରୀୟ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ମୁଖ୍ୟ ଟର୍ଚ୍ଚ ବିୟରର bank union bank of India ଓ ସହଯୋଗ କରିଥିଲେ ଲିଡ୍ ବ୍ୟାଙ୍କ ଢେଙ୍କାନାଳ। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ୟୁନିୟନ ବ୍ୟାଙ୍କର ଡେପୁଟି ଜେନେରାଲ ମ୍ୟାନେଜର ସୁଶାନ୍ତ କୁମାର ନାୟକ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ନାବାର୍ଡ ଡିଡିଏମ୍ ପ୍ରଶାନ୍ତ କୁମାର ଦାସ, ଷ୍ଟେଟ୍ ବ୍ୟାଙ୍କ ଢେଙ୍କାନାଳ ମୁଖ୍ୟ ଶାଖାର ମୁଖ୍ୟ ପ୍ରବନ୍ଧକ ମୀନକେତନ ବାର୍ଲେରିଆ ଓ ଲିଡ୍ ବ୍ୟାଙ୍କ ଅଧିକାରୀ ବରୁଣ କୁମାର ବିଶ୍ୱାଳ। ଗ୍ରାହକମାନେ କିଭଳି ସଚେତନ ହୋଇପାରିବେ ଓ କୌଣସି ପ୍ରକାର ବ୍ୟାଙ୍କ ସେବାର ଅସୁବିଧା ହେଲେ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କୁ ଅଭିଯୋଗ କରିପାରିବେ ବୋଲି ବକ୍ତାମାନେ କହିଥିଲେ। ବିଭିନ୍ନ ବ୍ୟାଙ୍କର ଶତାଧିକ ଗ୍ରାହକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
Low voice Union Bank of India. Respected Minaketan sir from SBI main branch, Prashant sir from NABARD, Varun sir from LDM office, all my respected customer, ମା ମାଉସୀ, ଭାଇ ଭଉଣୀମାନେ, ଆଜି ବହୁତ ଜାଗାରେ ତ ଆମେ ସବୁ ମିଟିଂ କରିଛେ, କେତେବେଳେ ଫାଇନାନ୍ସିଆଲ ଇନକ୍ଲୁଜନ୍ ନାଁରେ, କେତେବେଳେ ମାନେ ଆୱାରନେସ୍ ପ୍ରୋଗ୍ରାମ୍, ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ ନାଁରେ। ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓମ୍ବୁଡସମ୍ୟାନ୍
ସମ୍ମାନୀୟ ଗ୍ରାହକ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଅଧିକାରୀ କର୍ମଚାରୀ, ଆଜି ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଗ୍ରାହକଙ୍କୁ ସଚେତନ କରାଇବା। ସଚେତନ କେଉଁ ବିଷୟରେ କରିବା? ସେମାନେ ଯଦି ବ୍ୟାଙ୍କରୁ ଭଲ ଭାବରେ ସେବା ପାଇପାରୁନାହାନ୍ତି, ତାହେଲେ ପ୍ରଥମେ ସେମାନେ ବ୍ୟାଙ୍କରେ ଅଭିଯୋଗ କରିବେ। ବ୍ୟାଙ୍କ ମଧ୍ୟ ଶୁଣୁନି, ତାହେଲେ ସେମାନେ ବ୍ୟାଙ୍କର ଯିଏ କଣ୍ଟ୍ରୋଲର ଅଛନ୍ତି, ଆରବିଆଇ, ତାଙ୍କଠି ଅଭିଯୋଗ କରିପାରିବେ। ଦୁଇ ତିନିଟି କଥା କହିବି ଅଭିଯୋଗ ସମ୍ପର୍କରେ। ଆମେ ସାଧାରଣତଃ ଅଭିଯୋଗ କରିଥାଉ।
Respected Chief Manager, State Bank of India, respected Varun sir, LDM representative, banker friends, ଆଉ ଆଜିର ସଭାରେ ଉପସ୍ଥିତ ଆମର କଷ୍ଟମର ମାନେ, ଆଜିର ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରୋଗ୍ରାମ। କାରଣ ଆପଣମାନେ ଜାଣିଛନ୍ତି, ଆମ ଦେଶ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଡେମୋକ୍ରେସି। ଏଠି ପ୍ରତ୍ୟେକ
ସମ୍ମାନୀୟ ନାୟକ sir, Deputy Zonal Head, Union Bank of India, ସମ୍ମାନୀୟ Chief Manager sir, State Bank of India Dhenkanal branch, ଉପସ୍ଥିତ ଗ୍ରାହକ ବନ୍ଧୁ, ଉପସ୍ଥିତ ବ୍ୟାଙ୍କର ଫ୍ରେଣ୍ଡସ୍ ଏବଂ ମିଡ଼ିଆ ଫ୍ରେଣ୍ଡ, ଆମର ଆଜିର ଏଇ ଯେଉଁ ଇନିସିଏଟିଭ୍ ଚାଲିଛି, ଯେଉଁ ଆୱାରନେସ୍ କ୍ୟାମ୍ପ ଚାଲିଛି, ଏଟା ଆକ୍ଚୁଆଲି ରିସେଣ୍ଟଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ୟୁନିୟନ୍ ବ୍ୟାଙ୍କର ଏବଂ ଷ୍ଟେଟ୍ ବ୍ୟାଙ୍କର ମିଳିତ ଉଦ୍ୟୋଗରେ ଆମର ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଗାଁ ଗାଁ ମାନଙ୍କରେ ଏହି ପ୍ରୋଗ୍ରାମ ଚାଲିବ। ଏଣ୍ଟାୟାର ନଭେମ୍ବର ମାସଟା ଏହି ପ୍ରକାର ପ୍ରୋଗ୍ରାମ ହିଁ ଚାଲିବ। ଏହାଦ୍ୱାରା ଆମ ଢେଙ୍କାନାଳ ଜିଲ୍ଲାରେ